ମୁଁ ନିଯୁକ୍ତି ଦିଆଯାଇଛି। କିନ୍ତୁ ଦୁଃଖ ପରିତାପର ବିଷୟ, ଆମେ ପ୍ରତ୍ୟେକ ଇଭି ପ୍ରତି ପଞ୍ଚାୟତ, ପ୍ରତି ବ୍ଲକର 2ରୁ 3ଟି ବ୍ଲକରେ ପଞ୍ଚାୟତରେ ଥିବା ଭିନ୍ନକ୍ଷମ ଛାତ୍ରଛାତ୍ରୀ, 6ରୁ 14 ବର୍ଷର ଛାତ୍ରଛାତ୍ରୀଙ୍କୁ ଆମେ ଦୈନିକ ତାଙ୍କର ଶିକ୍ଷଣ ବ୍ୟବସ୍ଥା, ହୋମ୍ ବେସ୍ ଏଜୁକେସନ୍ ଏବଂ ସ୍କୁଲ ବେସ୍ ଏଜୁକେସନ୍ରେ ସମସ୍ତ ପ୍ରକାର ସହାୟତା ଦେଉଛୁ। କିନ୍ତୁ ଆମକୁ ବର୍ତ୍ତମାନ ସୁଦ୍ଧା ଦୁଇଟି ବିଦ୍ୟାଳୟ ପରିବର୍ତ୍ତେ ଆମେ ବର୍ତ୍ତମାନ ପ୍ରତି ପଞ୍ଚାୟତର ବିଦ୍ୟାଳୟକୁ ମଧ୍ୟ ଯାଇ କାମ କରୁଛୁ। ବୟସ ଆମର ବଢ଼ିଯାଇଛି ଏବଂ ସରକାର ଏହା ପ୍ରତି କୌଣସି କର୍ଣ୍ଣପାତ କରୁନାହାନ୍ତି। ଆମକୁ ବର୍ତ୍ତମାନ 6760 ଟଙ୍କା ପାରିଶ୍ରମିକ ଦିଆହେଉଛି, ସେଥିରୁ EPF କଟୁଛି ଏବଂ ଆମର ପରିବାର ଏଥିରେ ପ୍ରତିପୋଷଣ ହେବା ଆମ ପାଇଁ ବହୁତ କଷ୍ଟକର। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ବିଭାଗରେ, ତାଙ୍କର ଓଡ଼ିଶା ସରକାରଙ୍କର ଯେତେ ବିଭାଗ ଅଛି, ସମସ୍ତଙ୍କୁ ନିଯୁକ୍ତିରେ ରେଗୁଲାର କରୁଛନ୍ତି ଏବଂ ତାଙ୍କର ବର୍ଦ୍ଧିତ ଦରମା ମଧ୍ୟ କରୁଛନ୍ତି। କିନ୍ତୁ ଆମମାନଙ୍କୁ ଅଣଦେଖା କରି ଆମମାନଙ୍କୁ ଏ ପର୍ଯ୍ୟନ୍ତ ଆମର ଚାକିରିକୁ ସ୍ଥାୟିତ୍ୱ କରାନଯାଇ ଆମକୁ ପ୍ରତିବର୍ଷ ଗୋଟିଏ ଦିନ ଛଟେଇ କରିଦିଆଯାଉଛି। ଯେଉଁ ପ୍ରତିବର୍ଷ ଗୋଟିଏ ଛଟେଇ ହେବା ଦ୍ୱାରା ଆମମାନଙ୍କର ସ୍ଥାୟୀ ହେବାରେ ବାଧା ସୃଷ୍ଟି କରିଛି। ଦରମା ବାରମ୍ବାର ଆମେ ରିକ୍ୱେଷ୍ଟ କରିବା ଫଳରେ ସେ ଦରମା ମଧ୍ୟ ବଢ଼ିପାରୁନାହିଁ। ତେଣୁ ଆମେ ଆଜକୁ 2-3 ବର୍ଷ ବା 4 ବର୍ଷ ହେବ ପ୍ରତ୍ୟେକ ଗ୍ରିଭାନ୍ସରେ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ସେକ୍ରେଟାରୀଙ୍କ ଗ୍ରିଭାନ୍ସ ଏବଂ ଚିଫ୍ ସେକ୍ରେଟାରୀଙ୍କ ଗ୍ରିଭାନ୍ସ, ଓପିପାସ୍ ଗ୍ରିଭାନ୍ସ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କର ଗ୍ରିଭାନ୍ସ, ଏସବୁରେ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ, ଏସବୁରେ ଆମେ ବାରମ୍ବାର ବାରମ୍ବାର ଆମର ଅସୁବିଧାଟାକୁ ପ୍ରତିପାଦନ କରିବା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା ସରକାର ଆମ ପାଇଁ କୌଣସି ପ୍ରକାର କାର୍ଯ୍ୟକ୍ରମ କରୁନାହାନ୍ତି। ଯେଉଁଥିରେ ସରକାରଙ୍କର ନିୟମ ଅଛି, ଡିଜାବଲ ପିଲାମାନଙ୍କୁ 3 ବର୍ଷର ବା 3 ବର୍ଷରୁ 6 ବର୍ଷ ଯଦି ସେମାନେ ସରକାରୀ ସ୍ତରରେ କାମ କରିଥିବେ, ତେଣୁ ତାର ଡିଜାବଲ ଆକ୍ଟ ଅନୁସାରେ ଆମକୁ ରେଗୁଲେସନ୍ କରିବା କଥା। କିନ୍ତୁ ସରକାର ତା ଉପରେ କୌଣସି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆଜି ଆମେ ଆପଣମାନଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ଏବଂ ସମସ୍ତ ବିଭାଗୀୟ ସଚିବମାନଙ୍କୁ ଆମେ ଜଣାଉଛୁ, ଆମ ଉପରେ ନିଶ୍ଚୟ ସେମାନେ ଦୃଷ୍ଟି ପକାଇବେ ଏବଂ ଆମମାନଙ୍କୁ ଛଟେଇକୁ ବନ୍ଦ କରିବେ ଏବଂ ଆମମାନଙ୍କର PSIB ମାନଙ୍କର 13 ବର୍ଷର ଅଭିଜ୍ଞତା ଦୃଷ୍ଟିରୁ ଏ ସ୍କିମ୍କୁ ପରିବର୍ତ୍ତନ କରି ଆମକୁ ରେଗୁଲାର କରାଯାଉ ଏବଂ ସରକାରଙ୍କର ଚାକିରିଆମାନଙ୍କର ବେତନ ହାରରେ ଆମମାନଙ୍କୁ ବେତନ ପ୍ରଦାନ କରାଯାଉ। ଏହା କଲେ ଆପଣମାନଙ୍କ ମାଧ୍ୟମରେ ଆମେ 1117 ଫ୍ୟାମିଲି ଉପକୃତ ହେବୁ ଏବଂ ଆଗାମୀ ଦିନରେ ଏସବୁ କାର୍ଯ୍ୟକ୍ରମ ଯଦି।